Hello friends, welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome ଜଣାଉଛି। କାଲି ମଙ୍ଗଳା ଓଷା ଥିଲା, ଉପାସ ଥିଲା, ତ ଆଜି ସକାଳୁ ପଖାଳ ଖିଆ ହେବ, ସେଥିପାଇଁ ଯାଉଛି ଶାଗ ଆଣିବି। ହାଇ କରିଦେଲୁ। ହଁ, ଜିତୁ ଭାଇ ସ୍କୁଲ ଯାଇଛି। ଭାଇ, ଓ ମାମୁ ଶାଗ ଦ। ହଁ, ଆଇକି ଡାକ, ଶାଗ ଦବ। ଆଇ, ଶାଗ ଦେ। ଓ ମାମୁ ପଢୁ ଯାଉନୁ, ଓ ମାମୁ ପାଖକୁ ଯା। ଯା, ମୁଁ ଏଠି ଶାଗ ନେଉଛି, ଯା। ଶାଗ ନବା ଏବେ ଆମେ। କଖାରୁ ଫୁଲ ହେଇ ଫୁଟିଛି। କଖାରୁ ହେଇଛି। ପଇଲୁ ନା? ନା ମ, ତମେ ଦେଖିବ ନା। ହାତ ବି କାଦୁଅ ହେଇଗଲା। କାଦୁଅ ହେଲା। ହଁ, ଏଇଠି ସବୁ ତମର ଆଉ ଇଏ କରିଦେଲେ, ମାଟି ପକେଇଦେଲେ। ଶାଗ ବଛା ହବ। ଗାଧେଇ ପାଧେଇ ପଳେଇ ଆସିଛି, ଯାଉଛି ମଙ୍ଗଳା ଦର୍ଶନ କରିକି ପାଦୁକା ପାଇକି ଖାଇବି। ଦର୍ଶନ ସାରିକି ପଳେଇ ଆସିଲି, ଯାଉଛି ଖାଇବି ପଖାଳ ଶାଗ ଭଜା। କ'ଣ ବାବୁ ଦା, ଦୁର୍ଗା ପୂଜା ପାଇଁ ସଫାସଫି ଚାଲିଛି? ଟିକେ ନାକୁରୁ। ଶାଗଟା ବଢ଼ିଆ ଲାଗୁଛି। କି ଶାନ୍ତି ପଖାଳ ଖାଇକି। ଆଁ? ପୁରା ଶାନ୍ତି। ଡଙ୍କଟା ପୁରା ମିଠା ଲାଗୁଛି। ବାବୁଲୁ, ଶାଗ ନେ। ପଖାଳ ଖାଇକି ପୁରା ଶାନ୍ତି। ଓଷା ପରେ ପଖାଳ ଖାଇବାର ଯେଉଁ ଶାନ୍ତି, କେବଳ ଓଡ଼ିଆ ଲୋକମାନେ ହିଁ କହିପାରିବେ। କମେଣ୍ଟ କରି ଜଣାନ୍ତୁ କେଉଁମାନେ ପୂର୍ବଦିନ ଉପବାସ କରିଥିବେ, ସକାଳୁ ଉଠି ଗାଧୋଇ ପାଧେଇକି ପଖାଳ ଖାଉଥିବେ। ତ ପଖାଳ ଖାଇସାରିଲା ପରେ କ'ଣ ହୁଏ? ଶୋଇବା ହୁଏ। ଯାଉଛୁ ଶୋଇସାରିବୁ, ଉଠି ସାରିଲା ପରେ କଥାବାର୍ତ୍ତା। ବାଏ। ରୁଦ୍ର ତାର ଚଲେଇଛି ଗୀତ ବୋଲିବା। କି ଗୀତ ବୋଲୁଛୁ ବାବୁଲୁ? ମାର, ଜୋରେ ମାର, ଜୋରେ ମାର, ଜୋର ଦି ହାତରେ ମାର। ଗାଡ଼ି ଦେ ମତେ, ଗାଡ଼ି ଦେ। ହଁ, ଦି ହାତରେ ମାର। ମାର ମାର ମାର।
ହଁ, ଇଏ କ'ଣ? ବେଲ।